ପୁଣି ଥରେ ବିଜେଡିକୁ କଟାକ୍ଷ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଏଥର ନବୀନ, ସୁଜାତା, ବବି, ବିଜେଡି ନେତାଙ୍କ ବଣଭୋଜି, ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ କବିତା ଲେଖି ନାଁ ନ ନେଇ କଡ଼ା କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଲେଖିଛନ୍ତି ଯେ ସବୁଜ ମୁଖିଆ ଦେଲେନି ସବୁଜ ସଂକେତ, ତାଙ୍କ ନିଷ୍ପତ୍ତିରେ ନାନୀ ଆହତ। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଚାଲିଛି ବହୁତ ଟଣା ଓଟରା, କାହା ଟିମ୍ରେ କିଏ ଦବ ଧରା। କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା, କିଏ ଅନୁଗତ ହବାର ନାଟକ କଲା, ହେଲେ କାହାର ହବ ସେ ସବୁଜ ମୁକୁଟ, ମୁଖିଆ ଦଉନାହାନ୍ତି କାହାକୁ ଗୁରୁତ୍ୱ। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଶ୍ରୀମୟୀ ମିଶ୍ର ଲଗାତାର ଭାବେ ବିଜୁ ଜନତା ଦଳକୁ ପରୋକ୍ଷ ଭାବେ କାଉଣ୍ଟର କରୁଛନ୍ତି। ଆପଣ ଯଦି ଦେଖିବେ ଯେ ଇଏ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର କଥାରୁ ଆରମ୍ଭ ହୋଇଥିଲା, ଅନାମ ବାବୁଙ୍କର ଘର ଜୁଆଇଁଆ ପ୍ରସଙ୍ଗ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଶକ୍ତି ନାନୀ ଭଳି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ ଏବଂ ଯେବେ ଯେବେ ବିଜୁ ଜନତା ଦଳରେ କିଛି ବି ଘଟଣା ଘଟିଛି, ଶ୍ରୀମୟୀ ମିଶ୍ର କବିତା ମାଧ୍ୟମରେ ଅନେକ କଥା କହିଛନ୍ତି। ଆଜିର ଏଇ କବିତାକୁ ଯଦି ଆପଣ ଦେଖିବେ, ସବୁଜ ମୁଖିଆ ଦେଲେନି ସବୁଜ ସଂକେତ, ତାଙ୍କ ନିଷ୍ପତ୍ତିରେ ନାନୀ ହାତ। ଅର୍ଥାତ୍ ନାନୀ ଯଦି ଆମେ କହିବା, ତାହେଲେ ଆମକୁ ଟିକେ ପଛକୁ ଫେରିଯିବାକୁ ପଡ଼ିବ। ଯେଉଁ ଟାର୍ଗେଟରେ ଶକ୍ତି ନାନୀ ବୋଲି କହିଥିଲେ, ରାଜ୍ୟସଭାର ପଦବୀ କଥା ଉଲ୍ଲେଖ କରିଥିଲେ, ସଂତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କ ଭିତରେ ରାଜ୍ୟସଭା ସିଟ୍କୁ ନେଇ ବିଜେଡି ଭିତରେ ଗୋଟିଏ ପ୍ରକାରର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ନେଇ ଯେତେବେଳେ କଟାକ୍ଷ କରିଥିଲେ, ଇଏ ନାନୀ ସମ୍ଭବତଃ ଶକ୍ତି ନାନୀ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ସୁଜାତା କାର୍ତ୍ତିକେୟନଙ୍କ ପାଇଁ ହେଇଥାଇପାରେ ପରୋକ୍ଷରେ ବୋଲି ଯାହା ଆଲୋଚନା ହେଉଛି। ଅର୍ଥାତ୍ ସବୁଜ ମୁଖିଆ ସଂକେତ ଦେଇନାହାନ୍ତି ଏପର୍ଯ୍ୟନ୍ତ ଯେ କିଏ ବିଜେଡିର ଉତ୍ତରାଧିକାରୀ ହେବ, ସେଇଥିପାଇଁ ନାନୀ ଆହତ ବୋଲି ଲେଖୁଛନ୍ତି ବା ସୁଜାତା କାର୍ତ୍ତିକେୟନଙ୍କୁ କଡ଼ା କାଉଣ୍ଟର କଟାକ୍ଷ କରୁଛନ୍ତି ବୋଲି ଆମେ କହିପାରିବା। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ମୁଁ ଆପଣଙ୍କୁ କହୁଥିଲି ଯେ ବିଜୁ ଜନତା ଦଳର ଯେଉଁ ବଣଭୋଜି ପ୍ରସଙ୍ଗ ରହିଛି, ଆପଣ ଚନ୍ଦକାର ଯେଉଁ ଝୁମୁକା ଡ୍ୟାମ୍ ପାଖ ଫାର୍ମ ହାଉସକୁ ଯେଉଁ ବିଜେଡିର 50ରୁ ଅଧିକ 2024 ନିର୍ବାଚନରେ ହାରିଥିବା ନେତାମାନେ ବା ପୂର୍ବତନ ବିଧାୟକମାନେ ଯାଇଥିଲେ, ବୈଠକ କରିଥିଲେ। ବୈଠକ ପରେ ଅନେକ ଆଲୋଚନା ହେଇଥିଲା ଯେ ଆଉ ଗୋଟିଏ ଯେଉଁ ନୂଆ ଆଞ୍ଚଳିକ ରାଜନୈତିକ ଦଳକୁ ନେଇ ଗଣିତ କଷା ଚାଲିଛି, ତାରି କଥା କୁହାଯାଉଥିଲା ଯେ ଏମାନେ ବୋଧେ ସେଇଥିପାଇଁ ବୈଠକ କରୁଛନ୍ତି ଯେ ଏମାନେ ନୂଆ ଦଳରେ ସାମିଲ ହେବେ। ଏବଂ ତାପରେ ଆଉ ଗୋଟିଏ ଚର୍ଚ୍ଚା ଆସିଲା ଯେ ଇଏ ଯେଉଁ 50ରୁ 57 ଜଣ ବିଜେଡିର ନେତା ଏକାଠି ଥିଲେ ଚନ୍ଦକା ପାଖ ଏଇ ଯେଉଁ ଫାର୍ମ ହାଉସରେ, ସେମାନଙ୍କର ଏଇ ମେସେଜିଂ ଥିଲା ଯେ ସେମାନେ ସମସ୍ତେ ଏକ ଅଛନ୍ତି, ସେମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ଯେଉଁ କୋଟରୀ ଗ୍ରୁପ ରହିଛି ଆପଣଙ୍କର ବିଜୁ ଜନତା ଦଳରେ ବର୍ତ୍ତମାନ ଯାହା ଯେଉଁମାନଙ୍କର ଦବଦବା ଅଛି, ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ କିମ୍ବା ଆପଣ ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ବା ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଆପଣ ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଯେଉଁମାନେ ଏବେ ବିଜୁ ଜନତା ଦଳର ମୁଖିଆ ସାଜିଛନ୍ତି, ମଙ୍ଗ ଧରି ଆଗକୁ ନେଉଛନ୍ତି, ଭିକେ ପାଣ୍ଡିଆନଙ୍କର କୁହାଯାଏ ସେମାନେ ଛତ୍ରଛାୟା ତଳେ ଅଛନ୍ତି। ଆଦିତ୍ୟ ମହାପାତ୍ରଙ୍କ କଥା କୁହନ୍ତୁ, ତ ଏମାନଙ୍କୁ ଇଏ ବିଜେଡିର ଏଇ ନେତାମାନଙ୍କର ମେସେଜ ଥିଲା ବୋଲି କୁହାଯାଉଛି ଯେ ଏମାନେ ଏକାଠି ଅଛନ୍ତି। ଆଗରୁ ବି ବିଜୁ ଲିଗାସି ନାଁରେ କିଛି ଯୁବ ବିଜେଡି ନେତା ଯେଉଁମାନଙ୍କର ବାପା ବିଜୁ ଜନତା ଦଳରେ ଥିଲେ, ଯେମିତି ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ପ୍ରଦୀପ ମହାରଥୀଙ୍କ ପୁଅ ଆପଣଙ୍କର ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ବାଚସ୍ପତି ଯିଏ ଥିଲେ ପୂର୍ବତନ ବିଜୁ ଜନତା ଦଳର ବଡ଼ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଆଗରୁ ଏକାଠି ହେଇଛନ୍ତି ଏବଂ ଇଏ ବିଜୁ ଲିଗାସି ବା ବିଜୁ ଜନତା ଦଳରେ ଏମାନଙ୍କର ବାପାମାନେ ବିଜୁ ବାବୁଙ୍କ ସହିତ କାମ କରିଥିଲେ, ତେଣୁକରି ପୁଅମାନେ ବିଜେଡିରେ ଥିଲେ, ସେମାନେ ସେଇଥିପାଇଁ ଲଗାତାର ଏକାଠି ହେଉଥିଲେ ଏବଂ ଇଏ ବଣଭୋଜିରେ ଏକାଠି ହେଲେ ଇଏ ଗୋଟିଏ ବଡ଼ ମେସେଜିଂ ଦେଉଛି ଯେ ବିଜେଡି ଭିତରେ କ'ଣ ଚାଲିଛି, ଇଏ ନେତାମାନେ ଏମିତି ଛଙ୍କା ପଞ୍ଜା କ'ଣ ହେଉଛନ୍ତି। ସେଥିପାଇଁ ସେ ଲେଖିଛନ୍ତି ଯେ ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଅର୍ଥାତ୍ ବିଜେଡି କାହାର, ସେଇ ଯେଉଁ ଅଧିକାର ସାବ୍ୟସ୍ତର ଲଢ଼େଇ ଚାଲିଛି, ବଣଭୋଜି ଖାଇଥିବା ନେତାମାନେ ବି ଅଧିକାର କୌଣସି ମତେ ସାବ୍ୟସ୍ତ କରିପାରୁନାହାନ୍ତି। ଚାଲିଛି ବହୁତ ଟଣା ଓଟରା, କାହା ଟିମ୍ରେ କିଏ ଦବ ଧରା। ମୁଁ ଦୁଇଟି ଟିମ୍ କଥା ଆପଣଙ୍କୁ କହିଲି, ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କର ସମର୍ଥିତ ଟିମ୍ ବିଜେଡି ଭିତରେ ଅଛି ଏବଂ ଆଉ ଗୋଟେ ପଟେ ଆପଣଙ୍କର ଯେଉଁମାନେ ବିଜୁ ଲିଗେସିର କଥା କହୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଆଇଡିଓଲୋଜି କଥା କହୁଛନ୍ତି, ଯେମିତି ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କହିପାରିବେ, ଆପଣ ରାଜା ସ୍ୱାଇଁଙ୍କ କଥା କହିପାରିବେ, ଯେଉଁମାନେ ବିଜେଡିର ଆଇଡିଓଲୋଜି, ଯେଉଁ ଆପଣଙ୍କର ସମାନ ଦୂରତା, କେନ୍ଦ୍ରର ଯେଉଁ ଦୁଇ ପାର୍ଟିଠୁ ସମାନ ଦୂରତା, ଧର୍ମ ନିରପେକ୍ଷତା, ଇଏ ସବୁ ତମାମ ପ୍ରସଙ୍ଗକୁ ନେଇ ଯେଉଁ ସାମାଜିକ